ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ଯିବାର ଆଗରୁ ନା ସବୁ ଜିନିଷ୍ ପତ୍ର ଯଦି ରଖି ଥୁକି ନେଇଯିବେ ହେଲେ ନିଜର ଆରେଞ୍ଜମେଣ୍ଟ ନିଜେ ନି କରି କରି ଯିବେ କିନି, ସବୁ ପୁରା ଘର ଦ୍ୱାର ଇଆଡ଼େ ସିଆଡ଼େ ହେଇକରି ପଡ଼ିଥିବା। ଘର ଥିଲେ ଗୋଟେ ଅଲଗା ହେସି, ଆର୍ ଘର ଛାଡ଼ିକରି ଗୋଟେ ଦିନେ କଲେ ଗଲେ ବି ନି ବହୁତ ମାନେ ଅସୁବିଧା। ତ ହେଥିର ଲାଗି ନା ଯେନ୍ ଯେନ୍ ଜିନିଷ୍ ମାନେ ବି ଥିଲା ତଲେ ଦୁକାନରୁ ଯେନ୍ ସାମାନ ମାନେ ଆଣିଥିଲି, ସେଟା ମାନଙ୍କୁ ଗୋଟେ ଡବାରେ ଭରି ଦଉଛେଁ ବୋଲଛନ୍। ଗୋଟେ ମାନେ ଏଇ ହିସାବରେ ରହିଯିବା, ନାହେଲେ ମୂଷା ଫୁସି ସବୁ ଖାଇଦେଲେ ପୁରା ବେକାର। ତ ହେଥିର ଲାଗି ସବୁ ରଖିଦେଲି। ଆଉ ଏଇଟା ସବୁ ଗ୍ୟାସ୍ ଘୁଷା ପୁଛି ପୁଛା ଦଉଛେଁ ବୋଲଛନ୍। ଗ୍ୟାସ୍, ଇଣ୍ଡକ୍ସନ୍ ଯେତେ ଅଛି କିନି ସବୁକେ ପୁଛିଦେମି। ଆଉ ଏଇଟା ଗୋଟେ ସ୍ପ୍ରେ ଏ, ଯେନ୍ ସ୍ପ୍ରେ କି ଏନ୍ତା ଚିକା ଜିନିଷ୍ ମାନଙ୍କୁ ବି ନିକେ ପୁରା ଛାଡ଼ି ଦେସି। ବେଲେ ବୋଲଛନ୍ ଏଟାକେ ଟିକେ ଏଇଟା କରିଦେଇକରି ଦୁଇ ଦୁଇ ସେଇ 30 ସେକେଣ୍ଡ ବାଗି ଛାଡ଼ିଦେବେ ଆର୍ ନିକେ ତାପରେ ପୁଛିଦେବେ, ପୁରା ବଢ଼ିଆ ସେ ସଫା ହେଇଯାଏସି। ତ ରଖିଛେଁ ଗୋଟେ ଗୋଟେ, ହେଟା ହେନ୍ତା କରି ହେଟା ସଫା କରିଦେବେ। ତାର୍ ସ୍ମେଲ୍ ବି କେଡ଼େ ସୁନ୍ଦର ସ୍ମେଲ୍ ହେସି, କେତେ ବଢ଼ିଆ ବାସ୍ନା ହେସି ବୋଲଛନ୍। ତାପରେ ଏଇଟା ଗ୍ୟାସ୍ ଘୁଷା ପୁଛି ପୁଛା ଦଉଛେ। ମିଷ୍ଟର ନା ଏଇଟା ନି ଥେଇ ଯାଇଥିଲେ ସେ କୋର୍ଟ। ଆଉ ଏଟା ଖାଇ ପିଇ ସାରିଲା ପରେ ସବୁକେ ନିକେ ରେଡ଼ି ରୁଡ଼ା କରିଦଉଛେ। ଆଉ ଆମର୍ ଦିଶୁନା ଖାଇଦେଲା ଆର୍ ଶୁଇ ପଡ଼ଲା ଟିକେ। ବୋଇଲେ ଏଇଟା ଟାଇମ୍ ହେଇଯାଇଥିଲା ନ 3:30। ତ ସବୁ ଜିନିଷ୍ ପତ୍ରକେ ରଖି ଦୁଖା ଦେସି ବୋଇଲି ଏଇଟା। ବେଲେ କିନି ବୋଲଛନ୍ ସବୁ କରୁ କରୁ ତାହାକେ ଫେର୍ ଉଠାନି, ତାପରେ ତାକେ ରେଡ଼ି କଲି ବୋଲଛନ୍। ତ ହେନ୍ତା ଏ ମିଷ୍ଟରକେ ଖାଲି ଟାକଲି, ସବୁ ରେଡ଼ି ରୁଡ଼ା କରିଦେଲିନ। ଦେଖୁନ୍, ସବୁ ଢାପି ଢୁପା କରି। ଆଉ ଆସିଲେ ଯିମୁ ଫେର୍ ନେଇକରି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବେ। ତ ସାଙ୍ଗମାନେ, ଏଇଟା ଆମେ ହେଇଗଲୁ ପୁରା ରେଡ଼ି ଯିବାର୍ ଲାଗି। ଦେଖୁନ୍, ଦିଶୁ ବି ଏଇଟା ପୁରା ରେଡ଼ି ହେଇଗଲାନ, ଆଉ ଇଶା ବେଟା ବି ରେଡ଼ି ହେଇଗଲାନ। ଇଶା ଏଇଟା ପାଣି ଭରୁଛେ, ଦେଖୁନ୍, ପାଣି ଭରୁଛେ ନେବାର୍ ଲାଗି। ବର୍ଷା ଯେ ପଡୁଛେ ବୋଲଛନ୍, କେନ୍ତା କରି ହେସି ଯେ। ମିଷ୍ଟର ଆସୁଛନ୍, ନେଇକରି ଛାଡ଼ିଦେବେ ଟିକେ ବସ୍ ଷ୍ଟାଣ୍ଡରେ। ତ ଚାଲୁନ୍, କଣ୍ଟିନ୍ୟୁ ରହିବ। ଦେଖୁନ୍ ସାଙ୍ଗମାନେ, ଏଇଟା ପଲେଇ ଆସିଲୁ ଆମ ନୂଆ ବସ୍ ଷ୍ଟାଣ୍ଡକେ ବଲାଙ୍ଗୀରର। ଆଉ ଏଇଟା ମିଷ୍ଟର ଛାଡ଼ି ଦେଇକରି ପଲଉଛନ୍, କୋର୍ଟରେ କାମ ଅଛି ବୋଲିକରି କହୁଥିଲେ, ତ କୋର୍ଟକେ ଯାଉଛନ୍ ଏଇଟା। ଆଉ 5 ବଜେ ବସ୍ ଛାଡ଼ବା। ତ ଗଲା ବେଲକେ ନା ମିଷ୍ଟର ମୁହଁ ଶୁଖି ଯାଇଥିସି। ଆମେ କେନ୍ ଆଡ଼େ ଯଦି ଯିମୁ ଦିନେ ଦୁଇ ଦିନ ଲାଗି ବେଲେ ବି, କାହେଲେ ଯେ କହେମି, ଛୁଆମାନଙ୍କର ସାଙ୍ଗେ ମିଷ୍ଟରଙ୍କର ଏନ୍ତା ଗୋଟେ ଆଟାଚମେଣ୍ଟ, ଛୁଆମାନେ ବି ବୋଲଛନ୍ ବାପା ନି ହେଲେ ଟିକେ ଅସୁବିଧା ହଉଛନ୍, ତାର୍ ମାନେ ଟିକେ ମାନେ ଖୁଜସନ୍। ତ ସେ ବି ନିକେ ହେନ୍ତା ଘରେ ନିକେ ଭଲ୍ ନି ଲାଗେ ଛୁଆମାନେ ନି ଥିଲେ ବଲସନ୍, ଆର୍ ନିକେ ବଡ଼େ ଟିକେ ପୁରା ଏଇଟା ହେସନ୍। ଛୁଆମାନେ ଥିଲେ ପଛେ ମାନେ ଆସୁନ୍ ସାରି ଦେଖୁନ୍ ବାପା ବୋଲି ଧାଇଁ ଆସବେ, ଗୁଡ଼େଇ ହେଇଦେବେ, ଶୁଇଲା ବେଲକେ ଗୋଡ଼ ହାତ ଲଦି କରି ପୁରା ଏଇଟା ହଉଥିସନ୍। ତ ସେଥିର ଲାଗି ମିଷ୍ଟର ବି ଟିକେ ଖୁଜସନ୍ ଛୁଆମାନଙ୍କୁ। ବଲାଙ୍ଗୀରରୁ ନା ଏଇଟା ବସ୍ ଛାଡ଼ି ସାରିଲାନ। ଆଉ ଯେନ୍ ଆମର୍ ନୂଆ ବସ୍ ଷ୍ଟାଣ୍ଡ ବନା ହେଇଛେ ନା, ତ ସେନ୍କେ ଗଲାକେ ଯାଇକରି ସିଟ୍ ଟିକେ ଏଇଟା ମିଲଲା। ଏତେ ଭିଡ଼ ନା ହେଲେ ହେଲା ଯେ ନାଇଁ କହୁନ। ଆମେ ବାଟେ ଘାଟେ ବସ୍ମୁ ବୋଲିଥିଲେ ତ ବିଲକୁଲ ଜାଗା ନାଇଁ ପାଇଥିତୁ। ତ ଆଜିର ଭିଡ଼ିଓ କିନି ଏଇଟା ଆପଣମାନଙ୍କୁ ଟିକେ ଲେଟ୍ରେ ମିଲବା, କାରଣ ମୁଇଁ ନିକେ ଏଡ଼ିଟ୍ କଲା ବେଲକେ ଏକା ଲେଟ୍ ହେଇଛେ। ତ ସେଥିର ଲାଗି ବୋଲିକିରି ଏଇଟା ଟିକେ ଲେଟ୍ରେ ମିଲବା ଏଇ ଭିଡ଼ିଓଟା। ରାକ୍ଷୀ ଭିଡ଼ିଓଟା ବି ସବୁ ମାନେ ଗୋଟେ ଭିଡ଼ିଓ ଲେଟ୍ ହେଲା ବେଲେ ନିକେ ବାକି ତାର ପଛର ପଛର ଭିଡ଼ିଓ ମାନେ ବି ସବୁ ଲେଟ୍ ହେଇତେଲ୍ ବସି। ତ ଦେଖୁନ୍, ପୁରା ଏଇଟା ଅନ୍ଧାର ହେଇଗଲାନ। ଆମେ 5 ବଜେ ବସ୍ରେ ବସିଲୁ ବେଲେ କିନି ପୁରା 7 ବଜେ ଏଇଟା ବରପାଲିରେ ପହଞ୍ଚିଲୁ।
ରାମ ଜୁଏଲର୍ସ ଆସିଗଲା ରେ।
ଆମର୍ ଇଶା ଦିଶାର ଔଷଧ ଦେଖୁନ୍, ପୁରା କେଡ଼େ ଖୁସି ହେଇଗଲେ ନ। ଏତ୍କି ବେଲେ ତ ଗାଡ଼ିରେ ବସଲୁ ବସଲୁ ଆର୍ ଲାଷ୍ଟରେ ପହଞ୍ଚିଲୁ ବୋଲିକିରି କେତେ ବେଲୁ ପଚରିଥିଲେ ନ, କେତେବେଲେ ପହଞ୍ଚିମା ମା, କେତେବେଲେ ପହଞ୍ଚିମା ମା ବୋଲିକିରି। ତ ଫାଇନାଲି ଦେଖୁନ୍, ଯେତେବେଲେ ବରପାଲି ବରପାଲି ବଏଲାକେ ଦୁଇ ଜଣ ଯାକ ଝରକା ଆଡ଼କେ ଡୁଙ୍ଗି ବସଲେ ନ, ପହଞ୍ଚି ଗଲୁ ନ ବୋଲିକିରି। ବସ୍ ଷ୍ଟାଣ୍ଡ କେ ନା ମୋର୍ ବାପା ନେଇ ଆସିଥିବେ ପରେ ବେଲେ ମା ହେନ୍ତା ବୋଲୁଥିଲେ, ବାପା ଯାଇଛନ୍ ହିଆଡ଼େ ଆଉ ବାପା ହେନ ବସ୍ ଷ୍ଟାଣ୍ଡରେ ଥିବେ ଆଉ ଧରିକରି ଆସିବେ ବୋଲିକିରି। ତ ଏଇଟା ବସ୍ରୁ ଉତରି ସାରିଲା ପରେ ବାପା ବି ଆସି ଯାଇଥିଲେ ନ, ଇଶା ଦିଶା ଯିବେ ଇହାଦେ। ପହଞ୍ଚି ଗଲୁ ବରପାଲି। ବାପା ନେଇକରି ଯାଉଛନ୍ ଛୁଆମାନଙ୍କୁ।
ଆଗେ ଆଗେ ଗଲେ ନା, ଆଉ ମୁଇଁ ଇଟା ଇହାଦେ ଯାଉଛେଁ ଚାଲି ଚାଲି। ମୁଇଁ ଅଧା ଦୂର ଗଲା ବେଲକେ ବାପା ପଲେଇ ଆସିଥିବେ ନା। ପୁରା ପାଖେ ନ କିନି, ବସ୍ ଷ୍ଟାଣ୍ଡ ପାଖେ ନ ପୁରା। ଆମେ ପହଞ୍ଚି ସାରିଲୁ ନା ଏଇଟା।
ତ ସାଙ୍ଗମାନେ, ଦେଖୁନ୍ ଏଇଟା ମା କାଣା କରୁଛନ୍ ଯେ।
ବାବୁ। ତୋର ମାମୁଁ ଡାକଲା ଡାକଲା ପଲାଲା।
କାହିଁ ଯାଉଛ ମାମୁଁ?
ବସ୍ରେ ବସି ବସି ପୁରା ଟାୟାର୍ଡ଼ ଲାଗିଯାଇଥିଲା ନ ବୋଲଛନ୍, ଆଉ ଖାଲି ଝୁମରା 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 ଲାଗୁଥିଲା। ତ ଏଇ ଆମର୍ ଇ ବାଲକୋନିରେ ବସଲେ କିନି ବହୁତ ବଢ଼ିଆ ଥଣ୍ଡା ପବନ ମାରୁଥିସି। ବନ୍ଦ ଅଛେ ପାଖେ, ଚାରିଟା ବନ୍ଦ ଅଛେ। ମୁଇଁ ଏଥର ଗଲି ବେଲକେ ଜାନଲି, ହେ ରାସ୍ତାରୁ ଗଲି, ଆଉ ଗୋଟେ ରାସ୍ତାରୁ ବେଲେ ଚାରିଟା ବନ୍ଦ ଅଛେ। ମା ବୋଇଲେ ଚାରିଟା ବନ୍ଦ ଅଛେ ରେ ମା, ଚାଲ ଦେଖିବୁ ବୋଇଲେ। ପାଖେ ପାଖେ ବରଗଛ ମାନେ ବି ଅଛେ ବୋଲଛନ୍। ବେଲେ ନି ଏଇନ ବସବେ ବେଲେ ନି ଏଇନୁ ପୁରା ଭିତରକେ ଯା ବାଗି ନାଇଁ ଲାଗି, ପୁରା ହେନ୍ତା ଲାଗ୍ସି। ବେଲେ ଏଇନ ମୁଇଁ ହେ ସିଢ଼ିରେ ନ ଏଇଟା ଉଣ୍ଡି ଦେଇଛେଁ ଟିକେ। ଆଉ ଇଆଡ଼େ କିନି ମୋର୍ ସାନ ଭଉଣୀ ଇଟା ଭିଡ଼ିଓ କଲ୍ କରିଛେ, ସେ ବାବୁ ସାଙ୍ଗେ କଥା କରଉଛେ। ଆଉ ମୋର୍ ଭାଇ ବି ଇଟା ମୋର୍ ସାଙ୍ଗେ କଥା ହଉଛେ। ହେଟା ତିନି ଜଣ ଚାରି ଜଣ କଥା ହଉଛୁ ଏଇଟା। ଆଉ ଏଇଟା ଭାଇ କଥା ହଉଛେ ମୋର୍ ସାଙ୍ଗେ, ବେଲେ କାଣା ଗୋଟେ କଥା ହଉଥିଲୁ। ଆଉ ଏଇଟା ମା ବସିକରି ଶାଗ ବାଛୁଛନ୍। ମୋର୍ ମାକେ ମୁନଗା ଶାଗ ବହୁତ ପସନ୍ଦ ଲାଗ୍ସି। ବେଲେ ମୁଇଁ ଯେତେବେଳେ ବରପାଲି ଯାଉଛେଁ ବୋଲି ଜାନଲା କି କିନି ଏଇଟା ଚେରୁପାଲିରୁ ମା ଏଇଟା ବୋଇଲେ କି ମାନେ ଚେରୁପାଲି ଆଡ଼ୁ ତ ଯିବ ଆଉ ନେଇଦିଅ ଘାଏ ବୋଲିକରି କହିଲେ। ତ ସ୍ୱାଧୀନ ଭାଇ ଆସିଥିଲେ, ମୋର୍ ମଝିଆ ଦିଅର, ସେ ଆସିଥିଲେ। ଆଉ ଏଇଟା ବୋଇଲେ ଯେ ସବୁ ଦେଲେ ବେଗ୍ରେ ଗୁରସ୍, ଉର୍ସା ଗୁରସ୍, ତାପରେ ଏ ମୁନଗା ଶାଗ, ଏଇଟା ମାନେ ସବୁ ପଠେଇଦେଲେ। ତ ମୋର୍ ମା ତ ବହୁତ ଖୁସ୍ ହେଇଗଲେ, ବହୁତ ପସନ୍ଦ ମୋର୍ ମାକେ ମୁନଗା ଶାଗ। ତ ଆଉ ପୁରା ଲସଲସେଇ ଯାଉଥିଲା କିନି ପୁରା ଶାଗ୍, ବେଲେ ଦେଖିକରି ପୁରା ଖୁସ୍ ହେଇଯିବେ।
ମୁନଗା ଶାଗ ବାଛିଛେ। ମମି ବି କରି ଲାଗମି।
ଯା।
କାଲି ତ 5:30 ବଜେ ସକାଳ। ତ ସାଙ୍ଗମାନେ, ଇହାଦେ ଦିଶୁ ନାନୀକେ ହେଲ୍ପ କରୁଛେ। ମୁଇଁ ଇଟା ହେଲ୍ପ କରୁଛେ। ଆଉ ଦିଶୁ ଇଟା ହେଲ୍ପ କରୁଛେ। ଆମେ ଏଇଟା ବରପାଲି ପହଞ୍ଚିଲୁ ନ, ଆଉ ଏଇଟା ଟାଇମ୍ ହେଇଛେ ଇହାଦେ, ଏଇଟା ଟାଇମ୍ ହଉଛେ ଇହାଦେ 8:51 ହେଇଛେ, ଦେଖିଦଉ। ହେନ ଘଡ଼ି ଲଗା ହେଇଛେ। ଆଉ ଏଇଟା
ଏଇଟା ନା ଇଶା ଦିଶା ବୋଇଲେ ଯେ ମାମୁଁ ତୁମର ଲ୍ୟାପଟପ୍ ଟିକେ ବାହାର କରନୁ, ଆମେ କମ୍ପ୍ୟୁଟର ଶିଖ୍ଲୁ ନ, ଟିକେ ଚଲାମୁ ବୋଇଲାକେ ଏଇଟା ତାର୍ ମାମୁଁ ଏଇଟା ଲ୍ୟାପଟପ୍କେ ବାହାର କରିଛେ। ଆର ମୁଇଁ ପାସୱାର୍ଡ଼ ଖୋଲିଦେମି ବୋଇଲା, ଆର୍ ଏଇଟା ପାସୱାର୍ଡ଼ ଖୋଲିଦେଲା। ଆଉ ତାପରେ ଏମାନଙ୍କୁ ଇହାଦେ ଦେବା ଯେ ପରେ ଚଲାବେ।
ଆଉ ଦିଶୁ।
ଭାଇ, ଏଇଟା ପୁରା ମୋଟା ହେଇଛି ଯେ ସିଝେନି ନ ବେଟା। ନାଇଁ ହେବା। ଚଲ, ଖାଇବାର ଆଗରୁ ମେଡିସିନ ଖାଇବୁ ଇଶା ବେଟା।
ହଁ।
ର, ର, ମୁଇଁ ବେଲି ଦେସି ବେଟା, ଲାଷ୍ଟ ବେଲବ। ହେଲା, ବାବା ବସାଲେ ନ ତ ନାନୀ। ତୁଇ କେତେଟା ଖାଇବୁ କି ପରଟା?
ଦୁଇଟା।
ତୁଇ ଦୁଇଟା ପରଟା ଖାଇବୁ?
ହଁ। ଜାଣିଛ ତ।
ତୁଇ ତ ଗୁଟେ ଖାଇସୁ ବୋଲି ମୁଇଁ ଜାନିଛେଁ। ଦୁଇଟା ଖାଇସୁ ବୋଲି ନାଇଁ ଜାନି। ସ୍କୁଲକେ କାଲି ଦୁଇଟା ନେସୁ।
ବଢ଼େଇ ଦେଲୁ ନା। ଇଥର ନା ଏକ୍ଲା ଆସିଛେଁ ଯେ ଏକ୍ଲା ଏକ୍ଲା ଲାଗୁଛେ, ନାହେଲେ ଭଉଣୀମାନଙ୍କର୍ ସାଙ୍ଗେ ଦେଖୁନ୍ କେତେ ମଜା ନି କେଁ। ଆମର୍ ସିଦ୍ଧି ଆଏସି ବେଲେ ଘର୍ ପୁରା ଉଠୁଥିସି ପଡ଼ୁଥିସି, ତିନି ଜଣ ଯାକ ମାର୍ ଲାଗି ଯାଉଥିସନ୍, ସାଙ୍ଗ ହେଇକରି ଖେଲି ପକଉଥିସନ୍। ଏଥର ଟିକେ ମେଲା ମେଲା ଲାଗୁଛେ ଆଉ ତ ଏନ୍ତା। ଆଉ ଏଇଟା ଦୁଇ ଜଣ ରୁଟି କର୍ମୁ ବୋଲିକରି ଏଇଟା ଦୁଇ ଜଣ ଯାକ ବସି ପଡ଼ିଛନ୍ ରୁଟି କର୍ମୁ। ସେ ବୋଲଛେ ମୁଇଁ ରୁଟି କର୍ମି, ସେ ବୋଲଛେ ମୁଇଁ ରୁଟି କର୍ମି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।